ଆଜି ସେଇ ମଣିଷ ବିଷୟରେ କିଛି କହିବି, ଯୋଉ ମଣିଷ ବିଷୟରେ ଯେତେ ବି କହିଲେ କମ୍ ପଡ଼ିବ। ବହୁତ କମ୍ ବୟସରେ ବହୁତ କିଛି କରିଛି। ଆମ ଘରର ସବୁଠୁ ବଡ଼ ଷ୍ଟ୍ରେନ୍ଥ ସିଏ। ନିଜ ଖୁସିକୁ ସାକ୍ରିଫାଇସ୍ କରିକି ଆମମାନଙ୍କ ଖୁସିକୁ ପ୍ରାୟୋରିଟି ଦିଏ। ସାନ ଭଉଣୀ ନୁହେଁ ତ ତାର ଝିଅ ବୋଲି କୁହେ। ସେତିକି ମୋ ପାଇଁ କୋଉ ଉପହାରଠୁ ବି କମ୍ ନୁହେଁ। କେତେବେଳେ ସାଙ୍ଗ, କେତେବେଳେ ବାପା ତ କେତେବେଳେ ବଡ଼ ଭାଇ ପାଲଟିଯାଏ। ଏମିତି ନୁହେଁ କି ଆମେ ଝଗଡ଼ା ହଉନୁ, କୁକୁର ବିଲେଇ ପରି ଝଗଡ଼ା ଲାଗୁ, ହେଲେ ପ୍ରତିଥର ସରି କୁହେ ଆଉ ମତେ ମନେଇ ନିଏ। ଯେତେ ଅଳି ଅଝଟ ସବୁ ସହିଯାଏ। ସବୁ କିଛି ନିଜ ପାଇଁ କିଣିବା ଆଗରୁ ପ୍ରଥମେ ମୋ ପାଇଁ କିଣେ। ନିଜ ପେଟରୁ କାଟିକି ମତେ ଖାଇବାକୁ ଦେଇଛି। ଯେମିତି ବାପା ମା କରନ୍ତି, ସେମିତି ବଡ଼ ଭାଇଟି ହେଇକି ବି ସେ କରିଛି। ଘରର ସବୁଠୁ ଜିଦିଆ ପୁଅଟା ଆଜି ଦାୟିତ୍ୱ ଆଉ କର୍ତ୍ତବ୍ୟ ଭିତରେ ନିଜକୁ ପରିସ୍ଥିତି ସହ ବଦଳେଇ ନେଇଛି। ପାଣି ଗ୍ଲାସଟେ ଉଠେଇକି ପିଉନଥିବା ପିଲାଟି ନିଜେ ରୋଷେଇ କରିକି ଖାଉଛି। ସେ ଥିଲେ ପାଖରେ ଆମକୁ କେହି ପଦେ କହିବାକୁ ସାହସ ବି କରନ୍ତିନି। ବହୁତ କମ ସମୟ ଭିତରେ ବଡ଼ ଭାଇରୁ ବାପା ପାଲଟି ଯାଇଛି। ହଁ, ଏଇଟା ଅଲଗା କଥା କି ପରିସ୍ଥିତି ସହିତ ହୁଏତ ସେ ବଦଳିଯିବ କି ମୁଁ ବଦଳିଯିବି, ସେ କଥା ତ ଜାଣିନି। ହେଲେ ତାର ପ୍ରଥମ ଛୁଆ ସବୁବେଳେ ମୁଁ ହିଁ ରହିବି। ହାପି ତିଥିବାଲା ବର୍ଥଡେ ମୋ ଧନ। ମହାପ୍ରଭୁ ତତେ ଦୀର୍ଘାୟୁ କରନ୍ତୁ। Thank you for always being there for me. Missing you, come soon.